ନମସ୍କାର, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ଖବରକୁ। ସରିଲା 6 ମାସର ମହଲତ। ଆଜିଠାରୁ ନୂଆ ମୋଟରଯାନ ଆଇନରେ ଜୋରଦାର ହେବ ଗାଡ଼ି ଯାଞ୍ଚ। ଲାଗୁ ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ଏହାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ପଶିଛି ଛନକା। ଯେଉଁମାନେ କାଗଜପତ୍ର ଠିକ୍ କରିନାହାନ୍ତି, ସେମାନେ ଏବେ ଛାନିଆ। ଆଉ କିଛି କାଗଜପତ୍ର ଠିକ୍ କରାଇବା ପାଇଁ ଆରଟିଓରେ ଭିଡ଼ ଲଗାଇଛନ୍ତି। ସମୟସୀମା ସରିଥିବା ବେଳେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ଚେକିଂ। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଦୁଇଟି ପର୍ଯ୍ୟାୟରେ ସରକାର 3 ମାସ ଲେଖାଏଁ ସମୟ ଦେଇଥିଲେ, ଯାହାକି ଏବେ ଶେଷ ହୋଇଛି। ଆଜିଠାରୁ ନୂଆ ଟ୍ରାଫିକ୍ ରୁଲ୍ କଡ଼ାକଡ଼ି ଲାଗୁ ହେବ। ଏନେଇ ଗାଡ଼ି ଚାଳକଙ୍କୁ 10ଟି ପରାମର୍ଶ ଦେଇଛି ପରିବହନ ବିଭାଗ। ବିଭାଗ ପରାମର୍ଶ ଦେଇଛି ଯେ ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ, ଧାର୍ଯ୍ୟ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାନ୍ତୁ ନାହିଁ, ସେହିପରି ରେଡ୍ ଲାଇଟ୍ ଅତିକ୍ରମ କରନ୍ତୁ ନାହିଁ, ରଙ୍ଗ ରୁଟ୍ରେ ଗାଡ଼ି ଚଳାନ୍ତୁ ନାହିଁ, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହୁଅନ୍ତୁ ନାହିଁ, ବିପଜ୍ଜନକ ଢଙ୍ଗରେ ଗାଡ଼ି ନ ଚଳାଇବାକୁ ପରାମର୍ଶ ଦେଇଛି ବିଭାଗ। ଦୁଇ ଚକିଆ ଯାନରେ 3 ଜଣ ବସନ୍ତୁ ନାହିଁ, ବିନା ହେଲମେଟ୍ ଏବଂ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛି ପରିବହନ ବିଭାଗ। ଏଥିସହ ଓଭରଲୋଡିଂ କରି ଡ୍ରାଇଭିଂ ନ କରିବାକୁ ବିଭାଗ ପରାମର୍ଶ ଦେଇଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ନିୟମ ଭାଙ୍ଗିଲେ କେତେ ଜରିମାନା ଦେବାକୁ ପଡ଼ିବ। ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିଲେ ଦେବାକୁ ପଡ଼ିବ 10,000 ଟଙ୍କା ଜରିମାନା। ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ଫାଇନ୍ ହେଉଛି 10,000 ଟଙ୍କା। ନୋ ଓଭରଟେକିଂ ଜୋନ୍ରେ ଗାଡ଼ି ଅତିକ୍ରମ କଲେ ସେ ନେଇ 10,000 ଟଙ୍କା ଦେବାକୁ ପଡ଼ିବ। ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ଗାଡ଼ିକୁ ସାଇଡ୍ ନ ଦେଲେ ମଧ୍ୟ 10,000 ଟଙ୍କା ଦେବାକୁ ପଡ଼ିବ। କାର୍ରେ ସିଟ୍ ବେଲ୍ଟ ପିନ୍ଧି ନଥିଲେ ଫାଇନ୍ ପରିମାଣ ହେଉଛି 1000 ଟଙ୍କା। ନିଷିଦ୍ଧାଞ୍ଚଳରେ ବିନା ହର୍ଣ୍ଣରେ ଗାଡ଼ି ଚଳାଇଲେ 2000 ଟଙ୍କା ଜରିମାନା ଦେବେ। ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 2000 ଟଙ୍କାର ଦଣ୍ଡ ଗଣିବେ। ବାଇକ୍ ଚାଳକ ଏବଂ ପଛରେ ବସିଥିବା ଲୋକ ହେଲମେଟ୍ ପିନ୍ଧି ନଥିଲେ 1000 ଟଙ୍କା ଫାଇନ୍। ବାଇକ୍ରେ ଦୁଇରୁ ଅଧିକ ଲୋକ ବସିଥିଲେ 1000 ଟଙ୍କା ଜରିମାନା। ଯାତ୍ରୀବାହୀ ଗାଡ଼ି ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ 4000 ଟଙ୍କାର ଫାଇନ୍। ବିପଜ୍ଜନକ ଢଙ୍ଗରେ ଗାଡ଼ି ଚଳାଇଲେ ଫାଇନ୍ ଦେବାକୁ ପଡ଼ିବ 10,000 ଟଙ୍କା। ନାବାଳକ ଗାଡ଼ି ଚଳାଇଲେ ଅଭିଭାବକ ଦଣ୍ଡ ଗଣିବେ। ଆଜିଠାରୁ କଡ଼ାକଡ଼ି ହେବ ନୂତନ ମୋଟରଯାନ ଆଇନ। ସେହି କ୍ରମରେ ବ୍ରହ୍ମପୁର ସହରରେ ମଧ୍ୟ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ସହରରେ ଲାଗିଥିବା ସିସିଟିଭି କ୍ୟାମେରା ଦ୍ୱାରା ସେମାନଙ୍କୁ ଧରାଯାଇ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। ତେବେ ସିଧାସଳଖ ସ୍ଥିତି ଜାଣିବା ଯିବା ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ଟ୍ରାଫିକ୍ ଥାନା ନିକଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଆଜିଠାରୁ କଡ଼ାକଡ଼ି ଭାବେ ନୂଆ ମୋଟରଯାନ ଆଇନ ଲାଗୁ ହେବ। 6 ମାସର ସମୟସୀମା ମିଳିସାରିଛି ଲୋକଙ୍କୁ ସେମାନଙ୍କର କାଗଜପତ୍ର ଠିକ୍ କରିବା ପାଇଁ। କେମିତି କ'ଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ଲୋକମାନଙ୍କ ଭିତରେ କେତେ ସଚେତନତା ସୃଷ୍ଟି ହେଲାଣି?
ଦେଖନ୍ତୁ ନିଶା ବନ୍ଦିତା, ଯେହେତୁ ଦୁଇଟି ପର୍ଯ୍ୟାୟରେ 6 ମାସର ମହଲ ଦେଇଥିଲେ ରାଜ୍ୟ ସରକାର ଏବଂ ଯେଉଁ ନୂତନ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ନିମନ୍ତେ ସେମାନଙ୍କୁ ମଧ୍ୟ ସଚେତନ କରାଯାଇଥିଲା। ବାରମ୍ବାର ପୋଲିସ ପକ୍ଷରୁ କହିବା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନ କରାଯାଇଥିଲା। ତେବେ ଆଜିଠାରୁ କଡ଼ାକଡ଼ି କରାଯାଉଛି ଏହି ନିୟମକୁ ଏବଂ ବ୍ରହ୍ମପୁର ସହର ଯଦି କଥା କହିବା, ସହରର ବିଭିନ୍ନ ଛକ ଅଞ୍ଚଳରେ ସିସିଟିଭି କ୍ୟାମେରା ଲଗାଯାଇଛି ଏବଂ ଏହି ସିସିଟିଭି କ୍ୟାମେରା ଜରିଆରେ ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ଧରାଯିବ ଏବଂ ସେମାନଙ୍କଠାରୁ କଡ଼ା ଅଙ୍କର ଜରିମାନା ଆଦାୟ ହେବ। ଆମ ସହିତ ଅଛନ୍ତି ସାଧାରଣ ଜନତା ଅଛନ୍ତି ଏବଂ ଯେଉଁମାନେ କି ଟ୍ରାଫିକ୍ ଭଲେଣ୍ଟିୟର ମାନେ ଅଛନ୍ତି, ତାଙ୍କୁ ପଚାରିବା, କେମିତି କହିବ, କ'ଣ ସଚେତନ କରୁଥିଲେ ଲୋକମାନଙ୍କୁ ଏତେ ଦିନ ପର୍ଯ୍ୟନ୍ତ, କ'ଣ?
ସାର୍, ଲୋକମାନେ ତ ଆଜିକାଲି ଟ୍ରାଫିକ୍ର ଉଲ୍ଲଂଘନ କରିବା ବହୁତ ମାତ୍ରାରେ ଦ୍ରୁତ ଗତିରେ ବଢ଼ି ଚାଲିଲାଣି। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କରିବା, ଯାହାଦ୍ୱାରା ସେମାନେ ହେଲମେଟ୍ ପିନ୍ଧିବା, ଦୁର୍ଘଟଣାରୁ ସେମାନଙ୍କୁ ବଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର ଉପାୟ, ହେଲମେଟ୍ ପିନ୍ଧିବା ଓ ଗାଡ଼ି ଚାଳନା ସମୟରେ ମୋବାଇଲ ନ ୟୁଜ୍ କରିବା, ତା ସହିତ ସେମାନଙ୍କର ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ସବୁକିଛି ନିୟମ ସହିତ ଟ୍ରାଫିକ୍ର ନିୟମ ସହିତ ମାନି ଚଳିବା, ସେମାନଙ୍କ ମଧ୍ୟରେ ଆୱାରନେସ୍ କରିବା। ଯେହେତୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ଦ୍ୱାରା ବହୁତ ଲୋକମାନଙ୍କର ଜନସଂଖ୍ୟା କମିବାରେ ଲାଗିଛି। ତା
ଆପଣ କେମିତି ଦେଖୁଛନ୍ତି, କ'ଣ କ'ଣ ସଚେତନ କରୁଛନ୍ତି ଯେତେବେଳେ ଲୋକମାନେ ଟ୍ରାଫିକ୍ ନିୟମ ପାଳନ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଦୁଇ ଜଣ ଗାଡ଼ିରେ ବସିଥିଲେ ହେଲମେଟ୍ ପିନ୍ଧିବା, ଯେମିତିକି ତିନି ଜଣ ବସିଥାଉଛନ୍ତି ଗାଡ଼ିରେ। ଆମର ଷ୍ଟୁଡେଣ୍ଟ ମାନେ ଅଧିକ ମାନେ ଏଇ ଯେଉଁ ଟ୍ରାଫିକ୍ ଗୁଡ଼ା ରୁଲ୍ ଗୁଡ଼ା ଭାଙ୍ଗୁଛନ୍ତି। ସେଥିପାଇଁ ଆମେ କହିବା ଷ୍ଟୁଡେଣ୍ଟ ଫାଷ୍ଟରେ ଷ୍ଟୁଡେଣ୍ଟ ଆମେ ଆୱାରନେସ୍ କରିପାରିଲେ ଅନ୍ୟ ଲୋକମାନେ ଆପେ ଆପେ ଆୱାରନେସ୍ ହେଇପାରିବେ।
ଝିଅ, କ'ଣ କହିବ, କେତେ ଲୋକମାନଙ୍କୁ ସଚେତନ କରୁଛ ଏ 6 ମାସ ଭିତରେ, କେତେ ପାଳନ କରୁଛନ୍ତି ଲୋକମାନେ?
ହଁ, ଆମେ ବାରମ୍ବାର କହୁଛୁ ହେଲମେଟ୍ ପିନ୍ଧନ୍ତୁ ଆଉ ଜେବ୍ରା କ୍ରସିଂକୁ ଟିକେ ପଛ ରୁହନ୍ତୁ, ବଟ୍ ସେମାନେ କେଉଁ ଜାଗାରେ ଜେବ୍ରା କ୍ରସିଂ ଲିଭି ଯାଇଛି, ଯେମିତିକି କମାପୁଲର ଗୋଟେ ସାଇଡ଼୍ରେ ଜେବ୍ରା କ୍ରସିଂ ବହୁତ ଦୂରରେ ଅଛି, ଯେଉଁମାନେ କି ଯେଉଁପଡ଼େ ଲେଫ୍ଟରେ ଯିବା କଥା ସେମାନେ ଯାଇପାରୁନାହାନ୍ତି। ଏ ବିଷୟରେ ସେମାନେ ବି ବହୁତ ଆର୍ଗୁମେଣ୍ଟ ବି କରୁଛନ୍ତି। ଆଉ ହେଲମେଟ୍ ତ ମାନେ ଏବେ ହଁ ସୁଧାରିଛନ୍ତି, ବଟ୍ ଏତେ ବି ସୁଧାର ନାହାନ୍ତି। ଆଗକୁ ବିଶ୍ୱାସ ଅଛି ସୁଧାରିଯିବେ।
ଆପଣ କେମିତି ଦେଖୁଛନ୍ତି, ଲୋକମାନଙ୍କୁ କେତେ ସଚେତନ କରୁଛନ୍ତି, ଲୋକ କେତେ ଏବେ ରହୁଛନ୍ତି?
ହଁ, ମାନେ ଆମେ ବର୍ତ୍ତମାନ ଦେଖୁଛୁ ଯେ ହେଲମେଟ୍ ଗାଡ଼ିରେ ଲଗେଇଥାଉଛନ୍ତି, ବଟ୍ ପିନ୍ଧୁନାହାନ୍ତି ସେମାନେ। କିନ୍ତୁ ସେଇମାନଙ୍କୁ ଆମେ ଯେତେବେଳେ କାଲି ଆମକୁ ଗୋଟେ ସୁଯୋଗ ମିଳିଥିଲା କି ଫୁଲ, ରୋଜ୍ ଆଉ ଚକୋଲେଟ୍ ଦେଇକି ସେମାନଙ୍କୁ ସଚେତନ କରିବା, ସେଇ ବିଷୟରେ ଆମ ସରକାର ବହୁତ ଗୋଟେ ହେଲ୍ପ କରୁଛନ୍ତି। କିନ୍ତୁ ଆମେ ବି ଲୋକମାନଙ୍କୁ କହୁଛୁ ଯେ ହେଲମେଟ୍ ପିନ୍ଧ ଆଉ ନିଜକୁ ସୁରକ୍ଷିତ କର, ଆଉ ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ୟୁଜ୍ କର ନାହିଁ। ଏମିତି ବିଷୟରେ କାଲି ବହୁତ ସଚେତନ କରିଛୁ।
ଆଜ୍ଞା, କ'ଣ କହିବେ, ଆପଣ କେମିତି ଦେଖୁଛନ୍ତି, ଯେହେତୁ 6 ମାସର ମହଲ ଦେଇଛନ୍ତି, ଆଜି ବର୍ତ୍ତମାନ କେମିତି ପାଳନ କରୁଛନ୍ତି?
ଶୁଣନ୍ତୁ, ମୁଁ ସାଧାରଣ ଜନତାଙ୍କୁ ଅନୁରୋଧ କରୁଛି ପୋଲିସ ତରଫରୁ, ବ୍ରହ୍ମପୁର ପୋଲିସ ତରଫରୁ, ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବରେ ପାଳନ କଲେ ନିଜର ଲାଇଫ୍ ସେଫ୍ ରହିବ ଏବଂ ସେମାନଙ୍କର ପରିବାର ସୁରକ୍ଷିତ ରହିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ବାରମ୍ବାର ଆୱାରନେସ୍ କରିଛୁ ପୋଲିସ ଡିପାର୍ଟମେଣ୍ଟ ତରଫରୁ। ତେଣୁ ଲୋକଙ୍କୁ ଅନୁରୋଧ, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ମୋବାଇଲ।
ଆପଣ କେମିତି କହିବେ ଆଜ୍ଞା, କେମିତି ଦେଖୁଛନ୍ତି, ଲୋକମାନେ କେତେ ଏବେର ହେଇଛନ୍ତି ଏ ମାସ?
ଲୋକ ସଚେତନ କିଛି କିଛି ପରିମାଣରେ ହେଇଛନ୍ତି, କିନ୍ତୁ ଟ୍ରାଫିକ୍ ପୋଲିସ ଆଉ ପ୍ରଶାସନ ମଧ୍ୟ କିଛି କିଛି ସଚେତନ ହେବାର ନିହାତି ଆବଶ୍ୟକ ରହିଛି। କାହିଁକିନା ଯେଉଁ ରୋଡ଼ ରହୁଛି ସେଇଟାକୁ ତ ଏନକ୍ରୋଚ୍ ହେଇଯାଉଛି, ଆକ୍ସିଡେଣ୍ଟ ହେବାର ତ ସାଧାରଣ କଥା। ତ ଆମେ ପ୍ରଥମେ ମୂଳ ପ୍ରୋବ୍ଲେମ୍ ଯେଉଁଠି ରହିଛି, ଏନକ୍ରୋଚମେଣ୍ଟ ରହିଛି ରୋଡ଼ର, ସେ ରୋଡ଼ ଏନକ୍ରୋଚମେଣ୍ଟକୁ ହଟେଇଲେ ଆମେ ବହୁତ କିଛି ଆକ୍ସିଡେଣ୍ଟ ଆମେ ଇଏ କରିପାରିବା। ତେଣୁ ଜନସାଧାରଣ ସଚେତନ ହୁଅନ୍ତୁ, ପୋଲିସ ବି ସଚେତନ ପ୍ରଥମେ ହଉ, ପ୍ରଶାସନ ମଧ୍ୟ ସଚେତନ ପ୍ରଥମେ ହଉ, ଅଟୋମେଟିକଲି ଜନସାଧାରଣ ମଧ୍ୟ ସଚେତନ ହେଇଯିବେ। ପ୍ରଥମେ ଟ୍ରାଫିକ୍ ଯେଉଁ ଏନକ୍ରୋଚମେଣ୍ଟ ହେଉଛି, ଆମର ଟେଲିଫୋନ୍ ଭବନ ସାଇଡ଼୍ରେ ହେଉଛି, ବିଜୁପୁର ରୋଡ଼ରେ ହେଉଛି, ସିଟି ହସ୍ପିଟାଲ NH ସାଇଡ଼୍ରେ ପରିବା ଦୋକାନ ଖୋଲିଲାଣି, ଏମିତି ବହୁତ ଜାଗା ସାନ ବଜାର, ଆମର କମାପୁଲି ଚାରିଆଡ଼େ ହେଉଛି। ପ୍ରଥମେ ମୁଁ ପୋଲିସ ପ୍ରଶାସନକୁ କହୁଛି, ପ୍ରଥମେ ଆପଣ ସଚେତନ ହୁଅନ୍ତୁ, ପରେ ଜନସାଧାରଣଙ୍କୁ ସଚେତନ କରିବେ।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ଲୋକ କେତେ ମାନୁଛନ୍ତି ଟ୍ରାଫିକ୍ ନିୟମ? 6 ମାସ ବିତିଲା, 6 ମାସ ସମୟ ଦେଇଛନ୍ତି, ଆଜି କେତେ?
ଦେଖନ୍ତୁ, ଯେତିକି ସଚେତନ ହେବା କଥା ହେଇନାହାନ୍ତି। ଖାସ କରି ଛାତ୍ର, ଯୁବକ ଓ ମହିଳାମାନେ ପ୍ରାୟ ମାନୁନାହାନ୍ତି। ମୁଁ ତ ଦେଖୁଛି, ଯେଉଁଠି କ୍ୟାମେରା ଥିଲେ ପିନ୍ଧି ଦେଉଛନ୍ତି, ବାହାରକୁ ଗଲେ ବାହାର କରିଦେଉଛନ୍ତି। ମୋର ଏତିକି ମା ଭଉଣୀମାନଙ୍କୁ ଅନୁରୋଧ, ସେମାନେ ତାଙ୍କ ସ୍ୱାମୀ ଭାଇ ଦାଣ୍ଡକୁ ବାହାରିଲା ବେଳେ ହେଲମେଟ୍ ପିନ୍ଧିବାକୁ କହିବେ, କାହିଁକି ଜୀବନ ସୁରକ୍ଷା ରହିଲେ ଦେଶ ସୁରକ୍ଷା ରହିବ। ମୁଁ ଏତିକି।
ଆପଣ କେମିତି ଦେଖୁଛନ୍ତି, କେତେ ନିୟମ ମାନୁଛନ୍ତି ଆପଣ?
ନିୟମ ତ ଭଲ ଇଏ ମାନୁଛି ଆଜ୍ଞା, ମାତ୍ର ଆଉ ଗୋଟେ ଆପଣ ଇଏ କରିବା କଥା, ସନ୍ଧି ଗଳି ଯେଉଁ ଇଏ ଗୁଡ଼ା ଯେଉଁମାନେ ବହୁତ ସ୍ପିଡ଼ରେ ଚଲାଉଛନ୍ତି, ସେମାନେ ବହୁତ ଆକ୍ସିଡେଣ୍ଟ ଏସବୁ ହେଉଛି, ପ୍ରାୟ ତାଙ୍କ ମାନୁନାହାନ୍ତି। ତାପରେ ଆମର ଟାଉନରେ ଗାଈ ଏଗୁଡ଼ା ବି ଟିକେ ସମସ୍ୟା ଅଛି, ସେଇଟା ବି ଇଏ କରନ୍ତୁ। ମ୍ୟୁନିସିପାଲିଟି ଆପଣ ଇଏ କରି ଦିଅନ୍ତୁ ଯେ ଗାଈ କୁକୁର ଏଗୁଡ଼ା ଟିକେ ହେଲେ ଆଉ ଟିକେ ବହୁତ ଟିକେ ଇଏ ହେବ ଭଲ।
ଆମ ସହିତ କିଛି ଛାତ୍ରୀ ଅଛନ୍ତି, କ'ଣ କହିବ, କେମିତି ଲୋକମାନଙ୍କୁ ସଚେତନ କରୁଛ? ଏ 6 ମାସ ମଧ୍ୟରେ କେତେ ଲୋକ ପାଳନ କରୁଛ?
ହେଲମେଟ୍ ପିନ୍ଧନ୍ତୁ ସମସ୍ତେ, ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ, ଜେବ୍ରା ଲାଇନ୍ ଦେଖିକିରି ଯାଆନ୍ତୁ ଗାଡ଼ି, ଏମିତି।
ଆପଣ କ'ଣ କହିବେ ଝିଅ, କେତେ ଲୋକମାନଙ୍କୁ ସଚେତନ କରୁଛ, ଲୋକ କେତେ ଏବେ ହେଇଛନ୍ତି?
ଲୋକମାନଙ୍କୁ ତ ସଚେତନ କାଲି ଆୱାରନେସ୍ରେ କରାଯାଇଛି, କିନ୍ତୁ ଲୋକମାନେ ସବୁକିଛି ମାନୁନାହାନ୍ତି। କେତେ ଜଣ ମାନୁଛନ୍ତି, କେତେ ଜଣ ମାନୁନାହାନ୍ତି। ତ ଲୋକମାନେ ମଦ୍ୟପାନ ସେବନ ନ କରି ଗାଡ଼ି ଚଲାଇବା ଉଚିତ, ହେଲମେଟ୍ ବ୍ୟବହାର କରନ୍ତୁ, ଦୁଇ ଜଣରୁ ଅଧିକ ବସନ୍ତୁ ନାହିଁ ତ।
କ'ଣ କହିବ, କେମିତି ଯେହେତୁ ଦୀର୍ଘ ଦିନ ହେଲା ଟାଇମ୍ ଦିଆଯାଇଥିଲା 6 ମାସ ମଧ୍ୟରେ, ଆଜି ଦେଖୁଛ କେମିତି ପାଳନ କରୁଛନ୍ତି ଆଉ କ'ଣ କ'ଣ ସେମାନଙ୍କୁ ସଚେତନ କରୁଛ?
ସାର୍, ଆମେ ଯେଉଁ ବଳକା ଟାଇମ୍ ଆମେ ପାଉଛୁ ଆମ ପାଠପଢ଼ାର, ତ ଆମେ ଯେଉଁ ଆମର ବ୍ରହ୍ମପୁର ଟ୍ରାଫିକ୍ ଅଛି ତାକୁ ଆମେ ହେଲ୍ପ କରୁଛୁ। ତାପରେ ଆମ ଲୋକମାନଙ୍କୁ ଆମେ ସଚେତନ କରାଉଛୁ। ମୋର 4 ଦିନ ଡ୍ୟୁଟି କାଳରେ ମୁଁ ଯେତିକି ସଚେତନ କରାଇଛି, ସମସ୍ତେ ବହୁତ ଭଲ କରିଛନ୍ତି, ଆଉ ଆଶା ଅଛି ଆଗକୁ ବି ସବୁ ଭଲ ହେବ, ଏତିକି କହୁଛି।
ଝିଅ, କ'ଣ କହିବ? କେତେ ଲୋକମାନେ ମାନୁଛନ୍ତି ତମ କଥା?
ବିଲକୁଲ, 6 ମାସର ସମୟ ସୀମା, 6 ମାସର ମହଲତ ସୀମା ପୁରି ଯାଇଛି। ବର୍ତ୍ତମାନ କଡ଼ା ଫାଇନ ଆଦାୟ କରିବ ଯଦି କିଛି ବି ବ୍ୟତିକ୍ରମ ହେଉଛି। 10ଟି ନିୟମ ନେଇ ପରିବହନ ବିଭାଗ କଡ଼ାକଡ଼ି ଭାବେ ଉଲ୍ଲେଖ କରି ମଧ୍ୟ ସାରିଛି ଏବଂ ବ୍ୟତିକ୍ରମ ହେଲା ମାନେ କଡ଼ାକଡ଼ି ଦଣ୍ଡ ଗଣିବାକୁ ପଡ଼ିବ। ତେବେ ଆମେ ମଧ୍ୟ ଆଶା କରୁଛୁ କୈଳାସ କି ଲୋକମାନେ ସଚେତନ ହୁଅନ୍ତୁ ଏବଂ ସେମାନଙ୍କୁ ଦଣ୍ଡ ଭୋଗିବାରୁ କିମ୍ବା ଜରିମାନା ଦେବାରୁ ସେମାନେ କିପରି ବର୍ତ୍ତିକି ରହିପାରିବେ ସେ ଉପାୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।
ସେପଟେ ଆଜିଠାରୁ କଡ଼ାକଡ଼ି ଯେହେତୁ ଚେକିଂ କରାଯାଉଛି, ନୂଆ ପରିବହନ ନିଗମର କୋହଳ ଅବଧି ଗତକାଲିଠାରୁ ଶେଷ ହେବା ପରେ ବାଲେଶ୍ୱରରେ ଆଜିଠାରୁ କଡ଼ାକଡ଼ି ଗାଡ଼ି ଚେକିଂ କରାଯିବ। ଗାଡ଼ିର କାଗଜପତ୍ର ଯାଞ୍ଚ ସହ ଫିଟନେସ୍, ପଲ୍ୟୁସନ, ଇନ୍ସୁରାନ୍ସ, ଚାଳକଙ୍କ ଲାଇସେନ୍ସ ଆଦିର ମଧ୍ୟ ଯାଞ୍ଚ କରାଯିବ। ବାଲେଶ୍ୱର ଲୋକମାନେ କେତେ ଦୂର ସଚେତନ ହୋଇଛନ୍ତି ଏବଂ ଏ 6 ମାସର ଯେଉଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା, ଯେଉଁ ମହଲତ କରାଯାଇଥିଲା, ନିୟମକୁ କୋହଳ କରାଯାଇଥିଲା, ସେ ସମୟକୁ କେତେ ମାତ୍ରାରେ ସେମାନେ ସଦୁପଯୋଗ କରିପାରିଛନ୍ତି, ସିଧାସଳଖ ଜାଣିବା। ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, 6 ମାସର ସମୟସୀମା ପୂରି ଯାଇଛି, ଲୋକମାନେ କେତେ ସଚେତନ ହୋଇଛନ୍ତି? ବର୍ତ୍ତମାନ 0% ଦଣ୍ଡ ସେମାନେ ପାଇବେ ଯଦି ସେମାନେ ସଚେତନ ଥିବେ।
ନିଶ୍ଚିତ ଭାବରେ ବନିତା, ଦେଖନ୍ତୁ, ଯୋଉ ଦୁଇଟି ପର୍ଯ୍ୟାୟରେ 3 ମାସ ଲେଖା କୋହଳ କରାଯାଇଥିଲା ଟ୍ରାଫିକ ନିୟମ, କାଲି ଅବଧି ଶେଷ ହେଲା ଏବଂ ଆଜିଠୁ କଡ଼ାକଡ଼ି କରାଯିବ, ଯାଞ୍ଚ କରାଯିବ, କଡ଼ାକଡ଼ି ଭାବରେ ଚେକିଂ କରାଯିବ। ତେବେ ଆମେ ବର୍ତ୍ତମାନ ଅଛୁ ଫକୀରମୋହନ ଗୋଲେଇରେ। ଏଠି ମଧ୍ୟ ଚିତ୍ର ଦେଖିବେ, ଯଦି ବା ବର୍ତ୍ତମାନ ଚେକିଂ ଆରମ୍ଭ ହୋଇନି, ଯାହା ସମୟ ରଖାଯାଇଛି ଯେ ସକାଳ 10ଟା ପରେ ଚେକିଂ କରାଯିବ। ଯୋଉ ଆରଟିଓ ଏବଂ ଟ୍ରାଫିକ ପୋଲିସ ଉଭୟ ଭାବରେ ମିଳିତ ଭାବରେ ଚେକିଂ କରିବେ। ଯୋଉ ଫକୀରମୋହନ ଗୋଲେଇ ଆଉ ବିଭିନ୍ନ ଛକ ରହିଛି, ସେ ଛକ ଗୁଡ଼ିକରେ ଚେକିଂ କରାଯିବ ମିଳିତ ଭାବରେ। ତେବେ ମୁଖ୍ୟତଃ କଥା ହେଉଛି ଯେ ପୂର୍ବରୁ ଯଦି ଦେଖିବା ଆମେ, ଯେଉଁମାନେ ରଙ୍ଗ ରୁଟ୍ରେ ଯାଉଥିଲେ ବା ବିନା ହେଲମେଟରେ ଯାଉଥିଲେ, ଯେଉଁମାନେ ସ୍ପିଡି ବାଇକର ରହିଥିଲେ, ସେମାନଙ୍କ ଉପରେ ହିଁ ଯାଞ୍ଚ କରାଯାଉଥିଲା, ସେମାନଙ୍କୁ ଚେକିଂ କରାଯାଉଥିଲା, ଫାଇନ୍ ଦେବାକୁ ପଡୁଥିଲା। କିନ୍ତୁ ଯୋଉ ନୂଆ ନିୟମ ଯୋଉ ଲାଗୁ ହେଇଥିଲା, ପରିବହନ ନିୟମ, କାଲିଠୁ ସରିବା ପରେ ଅବଧି ଆଜିଠୁ ଲାଗୁ ହେଇଛି। ତେଣୁ ଆଜିଠୁ ଯେଉଁମାନଙ୍କ ପାଖରେ କାଗଜପତ୍ର ନାହିଁ, ଯେଉଁମାନଙ୍କ ପାଖରେ ଡିଏଲ୍ ନାହିଁ, ଯେଉଁମାନଙ୍କ ପାଖରେ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଯେଉଁମାନଙ୍କ ପାଖରେ ପଲ୍ୟୁସନ ନାହିଁ, ସେମାନଙ୍କୁ ମଧ୍ୟ ଫାଇନ୍ ଦେବାକୁ ପଡିବ, ମୋଟା ଅଙ୍କର ଫାଇନ୍ ଦେବାକୁ ପଡିବ। ଯାହା ନିୟମ ହୋଇଛି, ନୂଆ ପରିବହନ ବିଭାଗର ନିୟମ କରାଯାଇଛି, ସେଥିରେ ମୋଟା ଅଙ୍କରେ ମଧ୍ୟ ଫାଇନ୍ ଦେବାକୁ ପଡିବ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ ଯେହେତୁ ପରିବହନ ନୂଆ ନିୟମ ଅଛି, ଲୋକ ବି ସଚେତନ ଅଛନ୍ତି। ଆମେ ଅଧିକାଂଶ ଲୋକ ଦେଖୁଛୁ ଯେଉଁମାନେ ହେଲମେଟ ପିନ୍ଧି ଘରୁ ବାହାରୁଛନ୍ତି। ଆଉ ଟିକେ କଥା ହେବା। ଭାଇ, ଆଜିଠୁ ନୂଆ ନିୟମ ହଉଛି, ଚେକିଂ ହଉଛି, ଆପଣ ହେଲମେଟ ତ ପିନ୍ଧି ପାରୁଛନ୍ତି, ଡକ୍ୟୁମେଣ୍ଟ ସବୁ ରଖିଛନ୍ତି?
ଆଜ୍ଞା।
ସବୁ ଡକ୍ୟୁମେଣ୍ଟ ଅଛି?
ସବୁ ଡକ୍ୟୁମେଣ୍ଟ ରଖିଛି।
ସବୁ ଡକ୍ୟୁମେଣ୍ଟ ଅଛି ପାଖରେ, ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ। ଏବଂ ଆପଣ ଶୁଣୁଥିବେ ଯେ ପ୍ରାୟ ଯେହେତୁ ଲୋକଙ୍କର ଦେଖିବା ଯଦି ଆମେ ମଧ୍ୟ ଖବର ଲଗାତାର ଭାବରେ ପ୍ରସାରଣ କରୁଛୁ ଏବଂ ତା ସହିତ ଯଦି ଦେଖିବା ଅନେକ ଜାଗାରେ ଅନେକ ପ୍ରକାର ସମ୍ବାଦ ପତ୍ର ମାଧ୍ୟମରେ ହଉ, ରେଡିଓ ମାଧ୍ୟମରେ ହଉ ବା ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସୂଚନା ଦିଆଯାଇଥିଲା, ଯେହେତୁ 1 ତାରିଖଠୁ କୌଣସି ପ୍ରକାର ନିୟମକୁ ସେମାନେ ଅବହେଳା କରିବେ ନାହିଁ, ନିୟମକୁ କୋହଳ କରିବେ ନାହିଁ। ନିୟମ କୋହଳ କରିଲେ ହିଁ ଅସୁବିଧା ହେବ। ଏବଂ ତା ସହିତ ଯଦି ଦେଖିବା ବର୍ତ୍ତମାନ ଚେକିଂ ପାଇଁ ମଧ୍ୟ ଦେଖିପାରୁଥିବେ ଆପଣ ଚିତ୍ର ଯେ ପ୍ରସ୍ତୁତ ହେଲେଣି, ଟ୍ରାଫିକ ପୋଲିସ ମାନେ ଆସି ପହଞ୍ଚିଲେଣି। ଯେହେତୁ ଆଉ କିଛି ସମୟ ମଧ୍ୟରେ ଆରଟିଓ ଆସିବେ ଏବଂ 10ଟା ସମୟ ଯୋଉ ରହିଛି, 10ଟା ସମୟ ପାଖରୁ ଚେକିଂ କଡ଼ାକଡ଼ି ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଟ୍ରାଫିକ ଥାନା ଇନଚାର୍ଜ ମଧ୍ୟ ଫକୀରମୋହନ ଗୋଲେଇରେ ପହଞ୍ଚିଲେଣି। ଆମେ ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା, ଯେହେତୁ ଆଜି ନୂଆ ନିୟମ ହେଉଛି। ସାର୍, ଆଜିଠୁ ନୂଆ ନିୟମ, ଆପଣ ହାତରେ ରିସିପ୍ଟ ବେଶୀ ଧରି ଆସି ପହଞ୍ଚିଲେଣି, ତ କେମିତି କଣ ଯାଞ୍ଚ କରାଯିବ?
ନାଇଁ, ଆପଣଙ୍କର ଆମେ ମୋଷ୍ଟ ପାଖ ଦେବୁ, ରୋଡ ସେଫ୍ଟି ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେବୁ। ଆପଣଙ୍କର ହେଲମେଟ, ଦୁଇ ଚକିଆ ଯାନ ହେଲମେଟ ହଉ, ଚାରି ଚକିଆ ଯାନରେ ହଉ, ଆମର ସିଟ୍ ବେଲ୍ଟ ହଉ, ତାପରେ ଦୁଇ ଚକିଆ 3 ଜଣ ନ ଯିବା, ତାପରେ ଆପଣଙ୍କର ମୋବାଇଲ ବାହାର ନ କରିବା, ତାପରେ ଆପଣଙ୍କର ରଙ୍ଗ ସାଇଡ୍ ନ ଯିବା, ଏଇସବୁ ଉପରେ ଆମେ ଫୋକସ୍ ଦେଉଛୁ। ମୋଷ୍ଟ ପ୍ରୋବାବଲି ଆମର ରହିବ ଫୋକସ୍ ରହିବ ଡ୍ରଙ୍କ ଡ୍ରାଇଭିଂ ଆଉ ତା ସହ ଓଭର ସ୍ପିଡିଂ। ଏଇ ଦିନକୁ ଆମେ କୌଣସି ହାଲତରେ ମାଫ କରିବୁ ନାହିଁ। ଆଉ ଆପଣଙ୍କ ରେଗୁଲାର ଚେକିଂ ରହିବ ଆଉ ରାତିରେ ମାନେ ବିଳମ୍ବିତ ରାତିରେ ମଧ୍ୟ ଆମେ ଡ୍ରଙ୍କ ଡ୍ରାଇଭିଂ ଟେଷ୍ଟ କଣ୍ଟିନ୍ୟୁ କରିବୁ।
ସାର୍, ଆଜିଠୁ ଯେହେତୁ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆଜିଠୁ ଆଉ ଛାଡ଼ ନାହିଁ, ନିସ୍ତାର ନାହିଁ, ତେଣୁ ଆଜିଠୁ ଆଉ ଟିକେ ଅଧିକ କଡ଼ାକଡ଼ି କରାଯିବ?
ନାଇଁ, କଡ଼ାକଡ଼ି ଚାଲିଛି, ଆହୁରି ଫୋକସ୍ କରାଯିବ, କିନ୍ତୁ ତା ତ ନୁହେଁ ଯେ ଲୋକ ଏତେ ବିଚଳିତ ହେବା ଦରକାର ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆପଣଙ୍କର ଗାଡ଼ିର ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି, କାଗଜପତ୍ର ଠିକ୍ ଅଛି ଆଉ ଆପଣ ଟ୍ରାଫିକ୍ ନିୟମ ମାନୁଛନ୍ତି, ହେଲମେଟ ପିନ୍ଧୁଛନ୍ତି, ତିନି ଜଣ ଯାଉନାହାନ୍ତି, ମୋବାଇଲ ବ୍ୟବହାର କରୁନାହାନ୍ତି, ମଦ ପିଇ ଗାଡ଼ି ଚଲାଉନାହାନ୍ତି, ତାପରେ ରଙ୍ଗ ସାଇଡ୍ରେ ଆପଣ ଯାଉନାହାନ୍ତି, ତ ଆପଣଙ୍କୁ କୌଣସି ପୋଲିସ ଅଫିସର ବା କୌଣସି ଟ୍ରାଫିକ୍ କର୍ମଚାରୀ ବା ଆରଟିଓ ଆପଣ ଷ୍ଟାଫ୍ କାଟିବେ ନାହିଁ, ଫାଇନ୍ କାଟିବେ ନାହିଁ। ତେଣୁ ଆପଣ ଏଥିପାଇଁ ୱରିଡ୍ ହେବାର ନାହିଁ। ଆପଣ ସୁରୁଖୁରୁରେ ଗାଡ଼ି ଚଲାନ୍ତୁ, କିନ୍ତୁ ଟ୍ରାଫିକ୍ ନିୟମ ମାନନ୍ତୁ। ଆପଣଙ୍କୁ ଆପଣ କହିଦେଉଛି ଯେ ଏଇସବୁ ନିୟମ ଲାଗୁ ହେଲା ପରେ ଆପଣ ଦେଖିଛନ୍ତି ଆକ୍ସିଡେଣ୍ଟର ହାର ବହୁତ କମିଛି। ଆମେ ଆହୁରି କମିବା ପାଇଁ ଚେଷ୍ଟା କରିବୁ, ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ଆଉ ଏଇ କିନ୍ତୁ ଏନଫୋର୍ସମେଣ୍ଟ ଚାଲିବ, ତା ସହିତ ଆୱାରନେସ୍ ପ୍ରୋଗ୍ରାମ ଚାଲିବ, ଦିଟାକୁ ମୁଁ କଣ୍ଟିନ୍ୟୁ ଚାଲିବ।
ବହୁତ ବହୁତ ଧନ୍ୟବାଦ ସାର୍, ଯେଉଁଭଳି ଆମକୁ ସୂଚନା ଦଉଥିଲେ ଯେ ବର୍ତ୍ତମାନ ଚେକିଂ ମଧ୍ୟ କରାଯିବ, ଆୱାରନେସ୍ ମଧ୍ୟ କରାଯିବ। ଆପଣ ଦେଖିପାରୁଥିବେ ଯେ ଲୋକଙ୍କର ରିସିଭ ଫାଇନ୍ ସିଧାସଳଖ ଆମେ ଚିତ୍ର ଦେଖାଉଛୁ ଯେ ଆଜିଠୁ ନୂଆ ନିୟମ ଆରମ୍ଭ ହେବା ପରେ ପ୍ରଥମ ଫାଇନ୍ କଟାଯାଉଛି ଯେ ଲୋକଙ୍କ ପାଖରୁ, ଯେ କିଭଳି ଭାବରେ ତାଙ୍କୁ ଫାଇନ୍ ସେମାନେ ଦଉଛନ୍ତି, ଯେ ପ୍ରଥମ ନିୟମ ଆଜିଠୁ ଯେହେତୁ ଲାଗୁ କରାଯାଇଛି, ଯେଉଁମାନେ ହେଲମେଟ ପିନ୍ଧୁନାହାନ୍ତି ସେମାନଙ୍କ ଉପରେ ତ ପୂର୍ବରୁ ଫାଇନ୍ ଦେବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ପାଇଁ କାଗଜପତ୍ର ଯଦି ବି ନାହିଁ ସେମାନଙ୍କ ଉପରେ ଫାଇନ୍ ଦେବାକୁ ପଡୁଛି ଏବଂ ସେମାନଙ୍କ ମଧ୍ୟ ଫାଇନ୍ କାଟିବାକୁ ପଡିପାରେ। ଆପଣ ଦେଖୁଛନ୍ତି ଯେ ପ୍ରଥମ ଚିତ୍ର ଯେ ବାଲେଶ୍ୱରରେ ଯଦି ବା 10ଟା ପାଖରୁ ଆରଟିଓ ଆସି ସାମିଲ ହେବେ, କିନ୍ତୁ ବର୍ତ୍ତମାନଠୁ ଚେକିଂ ଆରମ୍ଭ ହେଲାଣି। ଯେହେତୁ କଡ଼ାକଡ଼ି ନିୟମ ପାଳନ ପାଇଁ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ପରିବହନ ମନ୍ତ୍ରୀ, ଯେ ଯେହେତୁ ପରିବହନ ପାଇଁ 3 ମାସ ଲେଖାଏଁ ଦୁଇଥର ଛାଡ଼ କରାଯାଇଥିଲା, ଲୋକଙ୍କୁ ସମୟ ଦିଆଯାଇଥିଲା ନିଜର ଡକୁମେଣ୍ଟ ପ୍ରସ୍ତୁତ ପାଇଁ। କିନ୍ତୁ ତା ଭିତରେ ଯେଉଁମାନେ ଡକୁମେଣ୍ଟ ପ୍ରସ୍ତୁତ କରିନାହାନ୍ତି, ଯେଉଁମାନେ ଡକୁମେଣ୍ଟ କରିପାରିନାହାନ୍ତି ବା ଯେଉଁମାନେ ଅବହେଳା କରିଛନ୍ତି ବା ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ସଚେତନ ହେଉନାହାନ୍ତି, ସେମାନଙ୍କୁ ନିସ୍ତାର ନାହିଁ ବା ସେମାନଙ୍କୁ ଛଡ଼ାଯିବ ନାହିଁ ଆଉ ଯାଞ୍ଚ କରାଯିବ। ଏବଂ ଯାଞ୍ଚ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି ମଧ୍ୟ କିଭଳି ଭାବରେ ଯେଉଁ ଲୋକମାନେ ବର୍ତ୍ତମାନ ଆସୁଛନ୍ତି, ପ୍ରାୟ ଲୋକ ତ ହେଲମେଟ୍ ପିନ୍ଧି ଆସୁଛନ୍ତି, କିନ୍ତୁ ଯେଉଁମାନଙ୍କ ପାଖରେ ହେଲମେଟ୍ ନାହିଁ ସେମାନଙ୍କୁ ବର୍ତ୍ତମାନ ଫାଇନ୍ କାଟିବାକୁ ପଡୁଛି ଏବଂ ତା ସହିତ ଚେକିଂ ମଧ୍ୟ ଜୋରସୋରରେ ଆରମ୍ଭ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଯେ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ଫକୀରମୋହନ ଗୋଲେଇ, ବାଲେଶ୍ୱର ଫକୀରମୋହନ ଗୋଲେଇରେ ଏଇ ଚେକିଂ ଆରମ୍ଭ ହୋଇଛି। ଆଜି ପ୍ରଥମ ଚେକିଂ କରାଯାଉଛି। ନିୟମ କୋହଳର ଅବଧି ଶେଷ ପରେ ଆଜି ପ୍ରଥମ ଚେକିଂ କରାଯାଉଛି ଆଉ ରିସିପ୍ଟ ମଧ୍ୟ କଟାଯାଉଛି, ଫାଇନ୍ କରାଯାଉଛି। ତେବେ ଯଦି ଦେଖିବା ଆଜିଠୁ ଆହୁରି କଡ଼ାକଡ଼ି କରାଯିବ ଯାହା ସୂଚନା ଥିଲା। ଭାଇ, ଟିକେ କଥା ହେବା ଆପଣ ଯେଉଁଭଳି ଭାବରେ।
ବିଲକୁଲ, ଟ୍ରାଫିକ ଥାନା ଅଧିକାରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଚେକିଂକୁ କଡ଼ାକଡ଼ି କରାଯାଉଛି। ସମସ୍ତ ପ୍ରକାର ପ୍ରସ୍ତୁତି ପୂର୍ବରୁ କରାଯାଇ ସାରିଛି। ଲୋକଙ୍କୁ ମିଳିଥିଲା ସମୟସୀମା 6 ମାସ, ସେମାନେ ନିଜର କାଗଜପତ୍ର ଠିକ୍ କରିବା ପାଇଁ 6 ମାସର ସମୟସୀମା ସେମାନେ ପାଇଥିଲେ। କିନ୍ତୁ ଏହି ସମୟସୀମାକୁ ସେମାନେ କେତେ ଦୂର ଉପଯୋଗ କରିଛନ୍ତି, କେତେ ଦୂର ନିଜର କାଗଜପତ୍ରକୁ ଠିକ୍ କରାଇଛନ୍ତି, ତାହା ମଧ୍ୟ ଚେକିଂ ପରେ ହିଁ ଜଣାପଡ଼ିବ। କିନ୍ତୁ ଆଶା କରାଯାଉଛି ହୁଏତ ଲୋକମାନେ ଏନେଇ ସଚେତନ ହୋଇଥିବେ, ଏହି ସମୟସୀମାର ସଠିକ୍ ଉପଯୋଗ ମଧ୍ୟ କରିଥିବେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ତେବେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଆଜିଠାରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବାର ଅଛି ଏବଂ ପୂର୍ବରୁ ଯେଉଁ ନିୟମ କୋହଳ କରାଯାଇଥିଲା 6 ମାସ ପର୍ଯ୍ୟନ୍ତ କାଗଜପତ୍ର ଠିକ୍ କରିବା ପାଇଁ, ସେ ସମୟସୀମା ଅବଧି ସରିଯାଇଛି। ବିଭିନ୍ନ ଅଞ୍ଚଳ ଚିତ୍ର ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେଖେଇବୁ। ସମୟ ହୋଇଯାଇଛି, ଆମେ ତ କହିବୁରେ ନେଇଯିବା ଏକ ବିରତି। ଡେଡଲାଇନ୍ ସରିଛି, ଆଜିଠାରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ବିଶେଷ କରି ଗାଡ଼ି କାଗଜପତ୍ରକୁ ଯାଞ୍ଚ କରାଯିବ। ଏଥିପାଇଁ ସକାଳ 10ଟାରୁ କଟକ ସହରର 3ଟି ସ୍ଥାନରେ ଯାଞ୍ଚ କାର୍ଯ୍ୟ ଆରମ୍ଭ କରିବ ପୋଲିସ। ଏହି କାର୍ଯ୍ୟରେ 40ରୁ ଅଧିକ ଟ୍ରାଫିକ୍ ଏବଂ ପୋଲିସ କର୍ମଚାରୀ ସାମିଲ ଅଛନ୍ତି। ସିଧାସଳଖ କଟକ ଯିବା, ସେଠାରେ କେମିତି ରହିଛି ସ୍ଥିତି ଜାଣିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖରୁ। ନଭେଶ, ବର୍ତ୍ତମାନ ଡେଡଲାଇନ୍ ସରିସାରିଛି, ଲୋକମାନଙ୍କୁ ଯେଉଁ ସମୟସୀମା ମିଳିଥିଲା ସେ ସମୟସୀମାର ସେମାନେ ଠିକରେ ବ୍ୟବହାର କରିଛନ୍ତି କି ନାହିଁ ତାହା ବର୍ତ୍ତମାନ ଚେକିଂ ହେଲା ପରେ ହିଁ ଜଣାପଡ଼ିବ। କେମିତି କ'ଣ ଆପଣଙ୍କୁ ପ୍ରତିକ୍ରିୟା ମିଳୁଛି?
ନିହାତି ଭାବେ ଦେଖନ୍ତୁ, ଯଦି ଆମେ କଟକ କଥା କହିବା, କଟକରେ ତିନୋଟି ସ୍ଥାନରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଆଉ ମାତ୍ର ଗୋଟିଏ ଘଣ୍ଟା ପରେ ଯାଞ୍ଚ ହେବ। ତେଣୁ ଗୋଟିଏ ଘଣ୍ଟା ପୂର୍ବରୁ କଟକ ଖାନନଗର ଛକର ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ସ୍ଥିତି କ'ଣ ରହିଛି? ହେଲମେଟ୍ ଅଛି ଏବଂ ଅନେକ ଲୋକ ହେଲମେଟ୍ ମଧ୍ୟ ପରିଧାନ କରିନାହାନ୍ତି। ଆଲୋ ପଚାରି ବୁଝିବା, ସମୟ ଅଛି। ହେଲମେଟ୍ କିଏ କାହିଁକି ପିନ୍ଧିନାହାନ୍ତି ଆଜ୍ଞା?
ଅଛି, ହେଲମେଟ୍ ଅଛି।
ଆଜ୍ଞା?
ଅଛି।
ପିନ୍ଧିନାହାନ୍ତି?
ନା।
ଫାଇନ୍ ଦେବାକୁ ପଡ଼ିବ। ତେଣୁ ହେଲମେଟକୁ ଗାଡ଼ିରେ ରଖିବା ଏବଂ ଫାଇନ୍ ଦେବା ବର୍ତ୍ତମାନ ଗୋଟେ ସମସ୍ୟା ନିହାତି ଭାବେ ପାଲଟିବାକୁ ଯାଉଛି। ତେଣୁ ହେଲମେଟ୍ ପରିଧାନ କେବଳ ଜଣେ ବ୍ୟକ୍ତି କରୁନାହାନ୍ତି, ବରଂ ସମସ୍ତେ ହେଲମେଟ୍ ପରିଧାନ କରିବାର ଆବଶ୍ୟକତା ରହିଛି ଏବଂ ହେଲମେଟ୍ ମଧ୍ୟ ମଉସା ଗାଡ଼ିରୁ ବାହାର କରି ପିନ୍ଧିଲେ। ତେଣୁ ନିହାତି ଭାବେ କ୍ୟାମେରା ସାମ୍ନାରେ କ୍ୟାମେରାକୁ ଦେଖି ହେଲମେଟ୍ ପିନ୍ଧିବାର ଆବଶ୍ୟକତା ନାହିଁ, ବରଂ ଟ୍ରାଫିକ୍ ନିୟମକୁ ମାନିବାର ଅଛି ଏବଂ ଟ୍ରାଫିକ୍ ନିୟମକୁ ମାନିକରି ହେଲମେଟ୍ ପିନ୍ଧିବାର ଅଛି, ଯାହାଫଳରେ କି ନିଜ ସହିତ ଅନ୍ୟମାନଙ୍କର ସୁରକ୍ଷା ମଧ୍ୟ ହୋଇପାରିବ। ଏବଂ ଏହା ସହିତ ଯେଉଁ ଟ୍ରାଫିକ୍ ନେଇକି ସଚେତନତା ସୃଷ୍ଟି ହେବା କଥା, ଯେଉଁ ଲକ୍ଷ୍ୟ ନେଇ ସରକାର ଏ ବ୍ୟବସ୍ଥା କରିছে, ସେ ଲକ୍ଷ୍ୟ ମଧ୍ୟ ସାଧିତ ହେବା କଥା। ଭାଇନା, ହେଲମେଟ୍ ଆଜିଠୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନ ହେଉଛି, ହେଲମେଟ୍ ଆପଣ ରେଗୁଲାରଲି ପିନ୍ଧିବେ ନା ଆଜି ଭାବୁଛନ୍ତି ପିନ୍ଧିବାର ଆବଶ୍ୟକତା ରହିଛି?
ନାଇଁ, ମୁଁ ରେଗୁଲାର ପିନ୍ଧିବି। ସବୁବେଳେ ମୁଁ ପିନ୍ଧେ ହେଲମେଟ୍, ଇନ୍ସୁରାନ୍ସ ସବୁ କରେ।
ବାକି ଆପଣଙ୍କର ଡିଏଲ୍ ଇତ୍ୟାଦି କାଗଜପତ୍ର?
ମୋର ସବୁ କାଗଜ ଅଛି, ଡିଏଲ୍ ଅଛି, ଇଏ ଅଛି ସବୁ।
କିନ୍ତୁ ହେଲମେଟ୍ ଏବେ ଆପଣ ପିନ୍ଧି ନଥିଲେ ଯେ?
ନାଇଁ, ଏଇନା ପିନ୍ଧିଦେବି, କିଛି ଅସୁବିଧା ନାହିଁ।
ଯଦି ହେଲମେଟ୍ ନ ପିନ୍ଧିବେ, ଟ୍ରାଫିକରେ ଧରା ପଡ଼ିଲେ 5000 ପର୍ଯ୍ୟନ୍ତ ଫାଇନ୍।
ଆଜ୍ଞା।
ତେଣୁ ଫାଇନ୍ ବାବଦରେ ବା ଯେଉଁ ରହିଛି ନିୟମ ବାବଦରେ ଲୋକ ଜାଣିଛନ୍ତି, ସେ ବାବଦରେ ସେମାନଙ୍କର ଧାରଣା ଅଛି, କିନ୍ତୁ ତାପରେ ବି ମଉସା ହେଲମେଟ୍ ପିନ୍ଧି ବାହାରିଲେ। ଧନ୍ୟବାଦ। ତେଣୁ ନିୟମ ମାନିବାର ଆବଶ୍ୟକତା ରହିଛି, ଟ୍ରାଫିକ୍ ନିୟମ, ଅନ୍ୟଥା ନିଜେ ତ ସମସ୍ୟାରେ ପଡ଼ିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସମସ୍ୟାରେ ପକାଇବେ। ଯଦି ସହର କଥା ପରିବା, ସହରରେ ତିନୋଟି ସ୍ଥାନରେ ଟ୍ରାଫିକ୍ ଯାଞ୍ଚ କରାଯାଉଛି ଏବଂ ଟ୍ରାଫିକ୍ ନିୟମର ଉଲ୍ଲଂଘନ ଯେମିତି ନ ହୁଏ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି। 40 ଜଣ ଟ୍ରାଫିକ୍ ଏବଂ ପୋଲିସ କର୍ମଚାରୀ ମିଶିକରି ଏ ଯାଞ୍ଚ କରିବେ। ଜେବ୍ରା କ୍ରସିଂ କ୍ରସ୍ କରିବା କଥା କୁହନ୍ତୁ କିମ୍ବା ମୋବାଇଲ ଫୋନରେ ଗାଡ଼ି ଚଲାଇଲା ବେଳେ କଥା ହେବା କଥା ପ୍ରସଙ୍ଗ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସବୁ ନିୟମ ରହିଛି, ସେ ନିୟମକୁ ପାଳନ ଯେଉଁମାନେ କରୁନାହାନ୍ତି ସେମାନଙ୍କୁ କଡ଼ା ଆଭିମୁଖ୍ୟ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ। ଭାଇନା, ହେଲମେଟ୍ ପିନ୍ଧିଛନ୍ତି, ଆଜିଠୁ ଟ୍ରାଫିକ୍ ନିୟମ କଡ଼ାକଡ଼ି, କାଗଜପତ୍ର କେତେ ଦୂର ଠିକ୍ ଅଛି ଆପଣଙ୍କର?
ଠିକ୍ ଅଛି, କାଗଜପତ୍ର ଏକଦମ ସବୁ ଠିକ୍ ଅଛି।
ନିୟମଟା ଭାବୁଛନ୍ତି କେତେ ଠିକ୍ ଅଛି?
ବହୁତ ଠିକ୍ ଅଛି, ବହୁତ ଭଲ।
ଭାଇନା, ଆପଣ ବି ହେଲମେଟ୍ ପିନ୍ଧିଛନ୍ତି, ହେଲମେଟ୍ ତ ଠିକ୍ ଅଛି, ଗାଡ଼ିର କାଗଜପତ୍ର
ଓକେ।
କେତେ ଦୂର ପ୍ରିପେୟାର ଅଛନ୍ତି ଆପଣ?
ପୁରା ପ୍ରିପେୟାର ଅଛି।
ଅସୁବିଧା କିଛି ହେଲା କାଗଜପତ୍ର ତିଆରି କରିବାରେ?
ନାଇଁ, କିଛି।
ନିହାତି ଭାବେ କୌଣସି ପ୍ରକାର ସମସ୍ୟା ହେଇନି ଏବଂ ହେଲମେଟ୍ ପରିଧାନ କରୁଥିବା ଲୋକଙ୍କ ସଂଖ୍ୟା ବଢ଼ିଛି, ସିଟ୍ ବେଲ୍ଟ ବାନ୍ଧୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। କାରଣ ଫାଇନ୍ ଯେତେବେଳେ ଦେବାକୁ ହୁଏ, ସେତେବେଳେ ପୂର୍ବରୁ ଥିଲା ଯେ କୌଣସି ପ୍ରକାର ବାହାନା ଦେଖାଇ ଟ୍ରାଫିକ୍ କର୍ମଚାରୀମାନଙ୍କୁ କିମ୍ବା ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀମାନଙ୍କୁ ନେହୁରା ହୋଇ ଖସି ଯାଉଥିଲେ। କିନ୍ତୁ ଏବେ ଯେହେତୁ କଡ଼ାକଡ଼ି ଭାବେ ନିୟମ ହେଲାଣି, ତେଣୁ କୌଣସି ପ୍ରକାର ଅବକାଶ ହିଁ ନାହିଁ ଖସିବାର। ଅର୍ଥଦଣ୍ଡ ନିହାତି ମିଳିବ ଏବଂ ସେ ଅର୍ଥଦଣ୍ଡର ପରିମାଣ ବି ବହୁତ ଅଧିକା। ଏବଂ ଯଦି ଲୋକେ ଗୋଟେ ଲୋକ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି କିମ୍ବା ଯଦି ମୋବାଇଲ ଫୋନରେ କଥା ହେଉଛନ୍ତି, ତେବେ 5, 1, 6 ହଜାର ଟଙ୍କା ସେମାନଙ୍କ ପାଇଁ ଦେବା ସେଇଠି ସ୍ପଟରେ ହିଁ ନିଆଯାଉଛି ବା ସେମାନଙ୍କୁ ଚାଲାଣ କଟୁଛି। ଏବଂ ପରେ ସେମାନେ ଆରଟିଓରେ ଯେତେବେଳେ ନିଜର ଗାଡ଼ିର କାଗଜପତ୍ରକୁ ରିନ୍ୟୁ କରିବେ, ସେହି ସମୟରେ ମଧ୍ୟ ଆବଶ୍ୟକ ହେବ, ଅନ୍ୟଥା ସେମାନେ ଗାଡ଼ି ଅନ୍ୟ କାହାକୁ ବିକି ପାରିବେନି ମଧ୍ୟ। ଏଭଳି ଭାବରେ ଯେଉଁ ବ୍ୟବସ୍ଥା ରହିଛି, ଯାହାଫଳରେ କି ଲୋକମାନଙ୍କ ଭିତରେ ସଚେତନତା ଅଛି। କିନ୍ତୁ ଟ୍ରାଫିକ୍ ଯାଞ୍ଚରେ ଆଜି କେତେ ଲୋକ ପଡ଼ୁଛନ୍ତି ତାହା ଆମେ କହିପାରିବା 10ଟା ପରେ ଯେତେବେଳେ ଯାଞ୍ଚ ଆରମ୍ଭ ହେବ ସେତେବେଳେ ସ୍ପଷ୍ଟ ହେବ।
ଆଚ୍ଛା ନଭେଶ, ପୂର୍ବରୁ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ ସାଧାରଣ ଲୋକଙ୍କର, ତାଙ୍କର ବହୁତ କମ୍ପ୍ଲେନ୍ ରହୁଥିଲା ସରକାରୀ ବ୍ୟବସ୍ଥା ପ୍ରତି ଯେ ଆରଟିଓ ଅଫିସ ସଫିସିଏଣ୍ଟ ନାହିଁ କିମ୍ବା ସେମାନଙ୍କୁ କାଗଜପତ୍ର କରିବାରେ ଏତେ ସମୟ ଲାଗୁଛି, ପଲ୍ୟୁସନ୍ ଟେଷ୍ଟିଂ ପାଇଁ ସେଣ୍ଟର ଗୁଡ଼ିଏ ଅବ୍ୟବସ୍ଥିତ ହୋଇଥିବା ନେଇକି ସେମାନେ କମ୍ପ୍ଲେନ୍ କରୁଥିଲେ। କିନ୍ତୁ ସରକାର ସେ ସମସ୍ତ ପ୍ରଶ୍ନର ବର୍ତ୍ତମାନ ଉତ୍ତର ଦେଇସାରିଛନ୍ତି 6 ମାସ ସମୟ ଏବଂ ବହୁତ ଗୁଡ଼ିଏ ଆରଟିଓ ସେଣ୍ଟର ମଧ୍ୟ ବିଗତ ସମୟରେ ଅସ୍ଥାୟୀ ଭାବରେ କାମ ମଧ୍ୟ କରିଛି, ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ମଧ୍ୟ ବହୁତ ସଂଖ୍ୟାରେ ଖୋଲାଯାଇ ସାରିଛି। ତ ଲୋକଙ୍କ ପାଖରେ ଆଉ କମ୍ପ୍ଲେନ୍ କରିବାର ମଧ୍ୟ ସେ ଆଉ ସେଇ ଟେଣ୍ଡେନ୍ସି ଆଉ ଦେଖିବାକୁ ମିଳିବନି।
ବିଲକୁଲ ନାହିଁ, କମ୍ପ୍ଲେନ୍ କରିବାର ସେ ଟେଣ୍ଡେନ୍ସି ବା ସେ ଯେଉଁ ରହିଥାଏ ପ୍ରବୃତ୍ତି ତାହା ଦେଖିବାକୁ ମିଳୁନାହିଁ। କାରଣ ଯଥେଷ୍ଟ ସମୟ ଦିଆଗଲା ଏବଂ ପୂର୍ବ ଅପେକ୍ଷା ଯଥେଷ୍ଟ ସରଳୀକରଣ ମଧ୍ୟ କରାଗଲା, ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ। ଡ୍ରାଇଭିଂ ଲାଇସେନ୍ସ ନିଅନ୍ତୁ କିମ୍ବା ପଲ୍ୟୁସନ୍ ଟେଷ୍ଟିଂ କଥା କୁହନ୍ତୁ, କିନ୍ତୁ ତାପରେ ବି କିଛି ଲୋକ ବୋଧ ହୁଏ ଖାମଖିଆଲି ଭାବେ ନେଇଥିବେ, କାରଣ ବିଭିନ୍ନ ପ୍ରକାର ସେମାନଙ୍କର ଅଭିଯୋଗ ରହିଛି, ବିଭିନ୍ନ ପ୍ରକାର ବାହାନା ରହିଛି। ତେଣୁ ବର୍ତ୍ତମାନ ବି ଲୋକମାନେ ଅଛନ୍ତି, ଗାଡ଼ି ଗୁଡ଼ିକ ଅଟକିକି ରହିଛି, ଆଲୋଚନା କରିବା। ଭାଇନା, ସିଟ୍ ବେଲ୍ଟ ପିନ୍ଧିବା କେତେ ଦରକାର ଏବଂ ଆପଣ ପିନ୍ଧିଛନ୍ତି? ସିଟ୍ ବେଲ୍ଟ ପିନ୍ଧିବା କେତେ ଦରକାର, ଆପଣ ପିନ୍ଧିଛନ୍ତି?
ହଁ, ନିହାତି ଦରକାର। ସବୁ ଓକେ।
ତେଣୁ ନିହାତି ଭାବେ ସବୁ ଡକୁମେଣ୍ଟ ଓକେ ହେଇଛି। ଭାଇନା, ହେଲମେଟ୍ ନାହିଁ କାନରେ, ମୁଣ୍ଡରେ ନାହିଁ ହେଲମେଟ୍ ଏବଂ ଇୟରଫୋନ୍ କାନରେ ଅଛି, ଫାଇନ୍ ଦେବାକୁ ପଡ଼ିପାରେ ଆପଣଙ୍କୁ?
ହଁ, ଦେଇପାରେ।
1000 ଟଙ୍କା ଦେବେ, ତା ସହିତ ଶୁଣୁଛନ୍ତି ବୋଲି ମୋବାଇଲରେ।
ଗୀତ ଶୁଣୁନାହିଁ।
ମୋବାଇଲ କିନ୍ତୁ ବ୍ୟବହାର ହେଉଛି?
ହଁ, ମୋବାଇଲ ବ୍ୟବହାର ହେଉଛି।
5, 6 ହଜାର ଟଙ୍କା।
ମୋବାଇଲ ବ୍ୟବହାର ହେଉଛି ମାନେ ଇନ୍ the sense କ'ଣ, ଇୟରଫୋନ୍ଟା ଆମେ ଯଦି ଦେଉଛୁ, ସପୋଜ କଲ୍ ଯଦି କେଉଁଠି ଆସିବ ତ ଆମେ ହେଲା ସାଇଡ଼୍ କରି ତ କଥା ହେଇପାରିବୁ ନା।
ତେଣୁ ଠିକ୍ ଅଛି, ଆପଣ ଯାଇପାରନ୍ତି, ଟ୍ରାଫିକ୍ର ସିଗ୍ନାଲ ଗ୍ରୀନ୍ ହେଲାଣି। ତେଣୁ ଏଇଭଳି ଶୁଣୁଥିଲେ ବର୍ତ୍ତମାନ କଟକ ସହର ବାସିନ୍ଦାଙ୍କର କିଭଳି ଭାବରେ ରହିଛି ନେଚର ସେମାନଙ୍କର। କାନରେ ଇୟରଫୋନ୍ ଦିଆଯାଉଛି କିନ୍ତୁ ଗୀତ ଶୁଣୁନାହାନ୍ତି ଏବଂ ଫୋନ୍ ଆସିଲେ ଗାଡ଼ି ସାଇଡ୍ କରିବେ, ଏଇଭଳି ବାହାନା ରହୁଛି। କିନ୍ତୁ ଏଇଭଳି ବାହାନା ଗାଡ଼ି ଯାଞ୍ଚ ସମୟରେ କୌଣସି ପ୍ରକାର ଶୁଣିବାକୁ ନାରାଜ ବା ଶୁଣିବେ ନାହିଁ ଯେଉଁ ଡ୍ୟୁଟିରେ ଥିବା ଟ୍ରାଫିକ୍ କନଷ୍ଟେବଲ ବା ଟ୍ରାଫିକ୍ର ଏସିପି କିମ୍ବା ଟ୍ରାଫିକ୍ର ସବ୍ ଇନ୍ସପେକ୍ଟର ଏବଂ ଇନ୍ସପେକ୍ଟର। ତେଣୁ କାଗଜପତ୍ର ନିଜ ନିଜ କାଗଜପତ୍ର ଠିକ୍ କରିବା ପାଇଁ ଯଥେଷ୍ଟ ସମୟ ଦିଆଗଲା ଏବଂ ସେ ସମୟର ସଦୁପଯୋଗ ଅନେକ ଲୋକ କରିଛନ୍ତି ଏବଂ କିଛି ଲୋକ ଏଇ ଯେଉଁ ଯେମିତି ଜଣେ ଯୁବକ ଜଣ କହୁଥିଲେ ସେଇଭଳି ଭାବରେ ବିଭିନ୍ନ ପ୍ରକାର ବାହାନା ଦେଖେଇ ସେମାନେ କରିନାହାନ୍ତି, କିନ୍ତୁ ତାର ପରିଣାମ ସେମାନଙ୍କୁ ଆଜିଠାରୁ ହିଁ ଭୋଗିବାକୁ ପଡ଼ିବ।
ଆଚ୍ଛା ନଭେଶ, ନିଶ୍ଚିତ ଭାବରେ ଆମେ ମଧ୍ୟ ଚିତ୍ର ଦେଖୁଛୁ, ଲୋକ କେତେକ ଏହାକୁ ସିରିୟସଲି ଗ୍ରହଣ କରିଛନ୍ତି, କେତେ ଜଣ ସଚେତନ ହୋଇଛନ୍ତି, କିନ୍ତୁ କେତେ ଜଣ ଏହାକୁ ବର୍ତ୍ତମାନ ମଧ୍ୟ ଖାମଖିଆଲି ଭାବେ ଗ୍ରହଣ କରୁଛନ୍ତି ଏବଂ ସେମାନଙ୍କୁ ପରବର୍ତ୍ତୀ ସମୟରେ ଜରିମାନା କିମ୍ବା ଦଣ୍ଡ ଭୋଗିବାକୁ ପଡ଼ିପାରେ, ଯାହାକି ମୋଟା ଅଙ୍କର ରହିବ। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଏବେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଗାଡ଼ି ଚାଳନ କରିବାର ଯେଉଁ ନିୟମ କରାଯାଇଥିଲା, ସଡ଼କ ସୁରକ୍ଷା ନିୟମ କରାଯାଇଥିଲା, ସେ ନିୟମ ପାଇଁ କାଗଜପତ୍ର ଠିକ୍ କରିବା ପାଇଁ 6 ମାସର ସମୟସୀମା ମଧ୍ୟ ଦିଆଯାଇଥିଲା। 6 ମାସର ସମୟସୀମା ମଧ୍ୟରେ ଲୋକଙ୍କୁ ସେତିକି ସୁବିଧା ଦିଆଯାଇଥିଲା, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ କି ଲୋକମାନେ ନିଜର ଯାହା ବି କାଗଜପତ୍ର ଭୁଲ ଅଛି କିମ୍ବା କାଗଜପତ୍ର ନାହିଁ ତାକୁ ଠିକ୍ କରେଇ ପାରିବେ।
ଲୋକମାନେ କେତେ ମାତ୍ରାରେ ସଚେତନ ହୋଇଛନ୍ତି ତାହା ତ ବର୍ତ୍ତମାନ ଚେକିଂ ପରେ କିମ୍ବା ଜୋରିମାନା ଗୋଟେ ଥର ଭୋଗିଲା ପରେ, ଲିଷ୍ଟ ଆସିଲା ପରେ ହିଁ ସଠିକ ତଥ୍ୟ ଆମେ ଆପଣଙ୍କ ପାଖରେ ରଖିପାରିବୁ। ତେବେ ବିଭିନ୍ନ ସମୟରେ ଆମେ ଆଉ କିଛି ଅଞ୍ଚଳକୁ ମଧ୍ୟ ଯିବା, ସେଠାରେ ଲୋକମାନେ କିପରି ସଚେତନ ହୋଇଛନ୍ତି ଏମଭିଆଇ ଆକ୍ଟକୁ ନେଇ, ସେ ନେଇକି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଦେଖିବା। କିନ୍ତୁ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।